Everyone, welcome back to my channel. ଆଶା କରୁଛି ସମସ୍ତେ ଭଲସେ ଥିବେ। ମୁଁ ବି ବହୁତ ଭଲସେ ଅଛି। ମୋର ଭଏସ୍ ଟିକେ ଅଜବ ଶୁଣାଯାଉଛି, ମୋତେ ଟିକେ ଥଣ୍ଡା ଧରିଯାଇଛି, ଆଡ଼ଜଷ୍ଟ କରିଦେବେ ଆପଣମାନେ। ଆଜି ମୁଁ ଆପଣମାନଙ୍କ ସହିତ ଚିକେନ୍ ଦୋ ପିଆଜାର ରେସିପି ସେୟାର କରୁଛି। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖିନେବା। Let's go.
ପିଆଜା ପାଇଁ ଆମେ ପିଆଜ କଟା, ରସୁଣ କଟା, ଲଙ୍କା, କଞ୍ଚା ଲଙ୍କା କଟା, ଗୋଟା ମସଲା, ତେଜପତ୍ର, ଏଠି ଟମାଟୋ ଆମେ ପେଷ୍ଟ କରିକି ରଖିଛେ, ଲଙ୍କା ଗୁଣ୍ଡ, ଲୁଣ, ଏଠି ସବୁ ମସଲା ଗୁଡ଼ା ଅଛି, ଜିରା ପାଉଡ଼ର, ଚିକେନ ମସଲା, ଗରମ ମସଲା, ଆଉ ଏଠି ନେଉଛେ ଲଙ୍କା ଗୁଣ୍ଡ। ତ ଚାଲନ୍ତୁ ଦେଖିନେବା। ଆମେ ଗ୍ୟାସକୁ ଅନ୍ କରିବା। ଗରମ ହେଇସାରିଲା ପରେ ଆମେ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ଆମେ କିଛି ଚିନି ଆଡ଼୍ କରୁଛେ। କଲର୍ ଆସିବା ପାଇଁ କାଟିକି ରଖିଛେ ସବୁ। ପିଆଜକୁ 5 ଟୁ 7 ମିନିଟ୍ ତକ ଭାଜିବା ସ୍ଲୋ ଫ୍ଲେମ୍ରେ। ଦେଇଛେ।
ସେ ଚିକେନ୍ ସହିତ ସବୁ ମସଲା ଗୁଡ଼ାକ ମିଳେଇଦେବେ। ସବୁ ଚିକେନ୍ ହେଇସାରିଛି। ତ ଆମେ ଏବେ ଟମାଟର ଯେ ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇଟାକୁ ପକାଇଦେବା। ଟମାଟର ପେଷ୍ଟ ଆମେ ପକାଇ ଦେଉଛୁ। ଦେନ୍ ଆମେ ପାଣି ଦେବା। ଆମର ଏବେ ରେଡ଼ି ହେଇଛି ଚିକେନ୍ ଦୋ ପିଆଜା। ପ୍ଲିଜ୍ ଆପଣମାନେ ବି ଟ୍ରାଏ କରି ଦେଖିବେ। ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Till then, tata, bye bye.